ସିନିୟର ସିଟିଜେନଙ୍କୁ ସୁଧରେ ମିଳିବ 20,000 ଟଙ୍କା। ସିନିୟର ସିଟିଜେନଙ୍କୁ ସୁଧରେ ଏଣିକି ସବୁ ମାସରେ ମିଳିବ 20,000 ଟଙ୍କା। 5 ବର୍ଷରେ ଧନୀ ହୋଇଯିବେ ଆପଣ। ହଁ ଆଜ୍ଞା, ଏକଥା ଆମେ କହୁନୁ। ଭାରତ ସରକାର ଜନସଂଖ୍ୟାର ସମସ୍ତ ବର୍ଗର ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ପ୍ରକାରର ଆର୍ଥିକ ଯୋଜନା ପ୍ରଦାନ କରନ୍ତି। ତେବେ 60 ବର୍ଷରୁ ଅଧିକ ବୟସ୍କ ବରିଷ୍ଠ ନାଗରିକଙ୍କ ପାଇଁ ସରକାର ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ପ୍ରଦାନ କରନ୍ତି। ଏହି କ୍ରମରେ ଏସ୍ସିଏସ୍ଏସ୍ ଏକ କ୍ଷୁଦ୍ର ସଞ୍ଚୟ ଯୋଜନା। ଏହା ଅବସର ପରେ ନିୟମିତ ନିଶ୍ଚିତ ଆୟ ଚାହୁଁଥିବା ବରିଷ୍ଠ ନାଗରିକଙ୍କ ପାଇଁ ସବୁଠାରୁ ଲୋକପ୍ରିୟ ନିବେଶ ବିକଳ୍ପ ମଧ୍ୟରୁ ଗୋଟିଏ। ତେବେ ଏସ୍ସିଏସ୍ଏସ୍ ଯୋଜନା ଅଧୀନରେ ସୁଧ ଦେୟ ପ୍ରତି 3 ମାସରେ ପ୍ରଦାନ କରାଯାଏ। ବର୍ତ୍ତମାନ ଏହି ଯୋଜନା ବାର୍ଷିକ 8.2% ସୁଧ ହାର ପ୍ରଦାନ କରେ। ତେବେ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଅଧୀନରେ ବରିଷ୍ଠ ନାଗରିକଙ୍କ ପାଇଁ ଖୋଲାଯାଇଥିବା ଆକାଉଣ୍ଟଗୁଡ଼ିକ 5 ବର୍ଷ ମଧ୍ୟରେ ମ୍ୟାଚୁରିଟି ହୁଏ। ଏହି ଯୋଜନାରେ ଏକକାଳୀନ ନିବେଶ ଆବଶ୍ୟକ। ଏହି ସ୍କିମ୍ରେ ସର୍ବନିମ୍ନ ଜମା 1000 ଏବଂ ସର୍ବାଧିକ 30 ଲକ୍ଷ ପର୍ଯ୍ୟନ୍ତ ରହିଛି। ଏହି ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କର ବୟସ 60 ବର୍ଷ କିମ୍ବା ତାଠାରୁ ଅଧିକ ହେବା ଆବଶ୍ୟକ। ତେବେ ସରକାରୀ ଚାକିରିରୁ ଅବସର ନେଇଥିବା କର୍ମଚାରୀମାନେ 55ରୁ 60 ବର୍ଷ ବୟସ ମଧ୍ୟରେ ନିବେଶ ଆରମ୍ଭ କରିପାରିବେ। ଯଦି ଆପଣ ଜଣେ ପ୍ରତିରକ୍ଷା କର୍ମଚାରୀ, ତେବେ ଆପଣ 50ରୁ 60 ବର୍ଷ ବୟସ ମଧ୍ୟରେ ଏକ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣ ଏହି ଯୋଜନାରେ ମାସିକ 20,000 ଆୟ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ 29,30,000 ନିବେଶ କରିବାକୁ ପଡ଼ିବ। ଯଦି ଆପଣ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାରେ 29,30,000 ଜମା କରନ୍ତି, ତେବେ ଆପଣ ପ୍ରତି 3 ମାସରେ ମୋଟ 60,000 ସୁଧ ପାଇବେ। ଏହାର ଅର୍ଥ ହେଉଛି ଆପଣଙ୍କର ପ୍ରତି ମାସରେ 20,000 ହେବ। ଏହିପରି ଆପଣ 5 ବର୍ଷ ପାଇଁ ପ୍ରତି 3 ମାସରେ 20,000 ସୁଧ ପାଇବେ। ତେବେ 5 ବର୍ଷରେ ମ୍ୟାଚୁରିଟି ଅବଧି ସମାପ୍ତ ହେବା ପରେ ଆପଣ ଚାହିଁଲେ ଏହି ଯୋଜନାକୁ ଆଉ 3 ବର୍ଷ ପାଇଁ ବୃଦ୍ଧି କରିପାରିବେ। Bureau report, Biraja news.